ଜିଲ୍ଲା ଶିକ୍ଷା ବିଭାଗରେ ଚାଲିଛି କ'ଣ? କାହିଁକି ମଦୁଆ କର୍ମଚାରୀଙ୍କ ଉପରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଡ୍ୟୁଟିରେ ଥିବାବେଳେ ମାତାଲ ଅଧିକାରୀ ଗୋଡ଼ ହାତ ଲମ୍ବେଇ ଶୋଇଥିଲେ, କିନ୍ତୁ ଖାଲି କାରଣ ଦର୍ଶାଅ ନୋଟିସ୍ ଜାରି କରି ଚୁପ୍ ରହିଗଲେ। ସରକାରୀ କାର୍ଯ୍ୟାଳୟରେ ମଦ ପିଇ ଝୁଲିବା ଘଟଣାରେ କେବଳ କାରଣ ଦର୍ଶାଅ ନୋଟିସରେ ସୀମିତ ରହିଲା କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଗଣମାଧ୍ୟମ ଭୟରେ ଛୁଟିରେ ଅଛନ୍ତି ସେକ୍ସନ ଅଫିସର ବିଜ୍ଞାନ କିଶୋର ମହାପାତ୍ର। ମଦୁଆ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଥିବା ବେଳେ ମଣ୍ଡଳ ଶିକ୍ଷା ଅଧିକାରୀ ମଧ୍ୟ ଏଭଳି ବିଶୃଙ୍ଖଳିତ କାର୍ଯ୍ୟକୁ କେବେ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମାନେ ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟର କଥା, ଗୋଟେ ଶିକ୍ଷା ଅନୁଷ୍ଠାନ ଏଭଳି ଅନୁଷ୍ଠାନ ଯେଉଁଠିକି ସମସ୍ତେ ଶିକ୍ଷିତ ଲୋକ, ଯେଉଁ ଶିକ୍ଷିତ ଲୋକ କି ସମାଜକୁ କିଛି ସଦ୍ଗୁଣ ଦିଅନ୍ତି, ସଦ୍ବୁଦ୍ଧି ଦିଅନ୍ତି, ଯଦି ସେଇ ଅଫିସରେ, ଯଦି ବିଓଙ୍କ ଅଫିସରେ ତାଙ୍କ କର୍ମଚାରୀମାନେ ମାତାଲ ଅବସ୍ଥାରେ ପଡ଼ି ରହିବେ, ସେଠି ବିଓ କ'ଣ କରୁଛନ୍ତି, ଆସିଷ୍ଟାଣ୍ଟ ବିଓ କ'ଣ କରୁଛନ୍ତି? ସେମାନେ ହୁଏତ ଜାଣିଶୁଣି ଏଭଳି ତାଙ୍କ କର୍ମଚାରୀମାନଙ୍କୁ ଫ୍ୟାସିଲିଟି ଦେଉନାହାନ୍ତି ତ ଯେ ସେମାନେ ଦିନ ଦ୍ୱିପହରରେ କାର୍ଯ୍ୟାଳୟ ଭିତରେ ଏବଂ କାର୍ଯ୍ୟ ସ୍ଥାନରେ ମଦ ପିଇ ମାତାଲ ଅବସ୍ଥାରେ ପଡ଼ି ରହିବା ବଡ଼ ଦୁର୍ଭାଗ୍ୟର କଥା। ଆଉ ମୁଁ ଏତିକି ନିବେଦନ କରିବି ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ସେ ଅଫିସର ଯିଏ ଅଛନ୍ତି ବିଓ, ତାଙ୍କୁ ମଧ୍ୟ ସେ ଯଥାଶୀଘ୍ର ଏଭଳି ମାତାଲ କର୍ମଚାରୀମାନଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରନ୍ତୁ।
କେନ୍ଦ୍ରାପଡ଼ା ବ୍ଲକ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରୁଥିବା କେନ୍ଦ୍ରାପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ମାତାଲ ହୋଇ ଟେବୁଲ ଉପରେ ଗୋଡ଼ ଥୋଇ ଶୋଇଥିବା ଏହି ମଦୁଆ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ଡିଲ୍ ହୋଇ ଘଟଣା ଚପି ଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।